ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବ୍ରହ୍ମପୁର ମଣ୍ଡଳ କାରାଗାରର ଅନ୍ତେବାସୀଙ୍କ କମାଲ। ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଅନ୍ତେବାସୀ ଏବେ ଫାଇନାଲରେ ପହଞ୍ଚିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କଳାନ୍ତର ଆର୍ଟ ଟ୍ରଷ୍ଟ ଦ୍ୱାରା ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ ହୋଇଛି। ଏଥିରେ ଡ୍ରାମା, ନୃତ୍ୟ, ସଙ୍ଗୀତର ପ୍ରତିଯୋଗିତା ରହିଛି। ଗତ 6 ତାରିଖରେ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଚିଠି କରାଯାଇଥିଲା। ଚିଠି ଆସିବାର ମାତ୍ର 3 ଦିନ ମଧ୍ୟରେ ଜେଲ୍ର ଅନ୍ତେବାସୀଙ୍କୁ ନେଇ ଏକ ଚିତ୍ତାକର୍ଷକ ନୃତ୍ୟ କୋରିଓଗ୍ରାଫି କରାଯାଇଥିଲା। ପରେ ଏକ 5 ମିନିଟ୍ର କ୍ଷୁଦ୍ର ନୃତ୍ୟକୁ ପ୍ରସ୍ତୁତ କରାଯାଇଥିଲା। ଏହା ପ୍ରସ୍ତୁତ କରିବା ପରେ ଅନଲାଇନ୍ ମାଧ୍ୟମରେ କଳାନ୍ତର ଆର୍ଟ ଟ୍ରଷ୍ଟକୁ ପଠାଯାଇଥିଲା। ନୃତ୍ୟ ପ୍ରତିଯୋଗିତାରେ ବ୍ରହ୍ମପୁର ମଣ୍ଡଳ କାରାଗାରର ପ୍ରତିଯୋଗୀମାନେ ଫାଇନାଲ ରାଉଣ୍ଡକୁ ପ୍ରବେଶ କରିଛନ୍ତି, ଯାହାକୁ ନେଇ ଅନ୍ତେବାସୀଙ୍କ ମଧ୍ୟରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି। ଡ୍ରାମା ଓ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ପଠାଯାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ତାହା ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଅଲ୍ ଇଣ୍ଡିଆ ସାର୍, ଆପଣଙ୍କ ବିଭିନ୍ନ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, କେବଳ ଜେଲ୍ ନୁହଁ, ବିଭିନ୍ନ ଅର୍ଫାନେଜ୍ ଅଛି, ଓଲ୍ଡ ଏଜ୍ ହୋମ୍ ଅଛି, ବିଭିନ୍ନ ଡ୍ୟାନ୍ସ ଏକାଡେମୀ ଫେକାଡେମୀ ଅଛି, ଏଇ ସବୁର ବିଭିନ୍ନ ଜାଗାର ସମସ୍ତେ ଅଲ୍ ଇଣ୍ଡିଆର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସେଇଠୁ 9ଟା ଗ୍ରୁପ୍ ଏବେ ଆମେ ଅଛୁ ଫାଇନାଲ୍ ଷ୍ଟେଜ୍ରେ।
ଏଇ ଯେଉଁ ସଙ୍ଗ ଆମେ ପଠେଇଛୁ, ସେଇଟା ତ ଅନ୍ତେବାସୀମାନେ ଦେଖିପାରିନାହାନ୍ତି। ଆଉ ଯେଉଁ ଡ୍ୟାନ୍ସ ମଧ୍ୟ ପଠେଇଛୁ ଆମେ ଅନଲାଇନ୍ କମ୍ପିଟିସନ୍ ପାଇଁ, ସେଇଟା ମଧ୍ୟ ଅନ୍ତେବାସୀମାନେ ଦେଖିନାହାନ୍ତି। ଏଇଟାକୁ ଆମେ ଲାଇଭ୍ କରିବୁ ଏଥର, ଆମେ ଏଇଟା ରଖୁଛୁ।
ଫାଇନାଲକୁ ପହଞ୍ଚୁଛନ୍ତି, ତାହେଲେ ଯାହା ଭଲ ହବ ତାଙ୍କ ପାଇଁ, ଆମେ ତାଙ୍କ ସେ ପାଇଁ ଆମେ ବହୁତ ଖୁସି ହେବୁ। ହଁ, ଏହା ଆମେ ଭାବୁଛୁ, ଆଶା ରଖିଛୁ। ଭଲ ଯେହେତୁ ପରଫର୍ମାନ୍ସ ହେଇଛି, ପ୍ରାୟ ଆମେ ୟୁଟ୍ୟୁବ୍ ବିଭିନ୍ନ ମିଡ଼ିଆ ଗୁଡ଼ାକରେ ଦେଖୁଛୁ।